ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। କିନ୍ତୁ ମୁଁ ଭଲ ନାହିଁ। ଆଉ କ'ଣ ପାଇଁ ଭଲ ନାହିଁ, ସେଇଟା ଭିଡ଼ିଓଟା ଏଣ୍ଡ ଯାଏଁ ଆପଣମାନେ ଦେଖିଲେ ଜାଣିପାରିବେ ଏ କଥାଟା ମୁଁ କ'ଣ ପାଇଁ କହିଲି। ବହୁତ ଦିନ ହେଲାଣି ଭିଡ଼ିଓ ବନେଇବି ବନେଇବି ଭାବୁଛି, କିନ୍ତୁ ହିମ୍ମତ ହିଁ ସେତିକି ହେଉନି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଗୋଟେ ସପ୍ତାହ ଭିତରେ ମାନେ ବହୁତ ବଡ଼ ଘଟଣା ଆମ ସହିତ ଘଟିଗଲା, ଯେଉଁଟାକି ଆମେ କେବେ ଭାବି ବି ନଥିଲୁ ସ୍ୱପ୍ନରେ କି ଏମିତି କିଛି ହେଇଯିବ ଆମ ସହିତ ବୋଲି। ତ ମାର୍ଚ୍ଚ ମାସର 24 ତାରିଖ ଦିନ ମୋ ମାଇଁଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା ଆଉ 25 ତାରିଖ ଦିନ ତାଙ୍କର ଡେଥ୍ ବି ହେଇଗଲା, ମୋ ନିଜ ବଡ଼ ମାଇଁ। ତ ସେଇଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ପୋଷ୍ଟ କରିନଥିଲି। ବାକି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୁଁ ପୋଷ୍ଟ କରିଥିଲି। ତ ବହୁତ ଜଣ ମୋତେ କୋଶ୍ଚିନ୍ ବି କରିଥିଲେ କି କ'ଣ ହେଲା, ଏତେ କମ୍ ଏଜ୍ରେ କେମିତି ଏମିତି ହେଇଗଲା, କ'ଣ ହେଇଥିଲା ତୁମ ମାଇଁଙ୍କୁ? ବହୁତ ସାରା ମୋତେ କୋଶ୍ଚିନ୍ ଆସିଥିଲା, କିନ୍ତୁ ସମସ୍ତଙ୍କୁ ଜଣକୁ ଜଣକୁ ରିପ୍ଲାଏ କରିବା ମୋ ପାଖରେ ପସିବୁଲ୍ ନଥିଲା ସେଇ ସିଚୁଏସନ୍ରେ। ତ ମୁଁ କିଛି ଜଣଙ୍କୁ ରିପ୍ଲାଏ କରିଥିଲି ଆଉ କିଛି ଜଣଙ୍କୁ କରିପାରିନଥିଲି। ତ ମୁଁ ଭାବିଲି ଏଇ ଭିଡ଼ିଓ ଥ୍ରୋରୁ ଆପଣମାନଙ୍କ ସହିତ ସେୟାର କରିବି କି ମୋ ମାଇଁଙ୍କୁ କ'ଣ ହେଇଥିଲା, ହଠାତ୍ ଏମିତି କ'ଣ ପାଇଁ ହେଇଗଲା। ଆକ୍ଚୁଆଲି ମୋ ମାଇଁଙ୍କୁ ହାଡ଼ଫୁଟି ହେଇଥିଲା। ତ ହାଡ଼ଫୁଟି ହେଲା ପରେ ସେ ଠିକ୍ ହେଇ ଆସିଥିଲେ। 7 ଦିନ ତାଙ୍କର କମ୍ପ୍ଲିଟ୍ ହେଇଯାଇଥିଲା, ଗାଧୁଆ ପିଧୁଆ ସରିଯାଇଥିଲା ତାଙ୍କର। ତାପରେ ମଣ୍ଡେ ଦିନ, ମାନେ 24 ତାରିଖ ଦିନ ତାଙ୍କର ହଠାତ୍ ପେନ୍ ହେଲା ପେଟ। ପେଟ ଯେତେବେଳେ ପେନ୍ ହେଲା ଧୀରେ ଧୀରେ, ତ ତାଙ୍କୁ କ'ଣ ହେଲା ନା, ପେନ୍ଟା ଯେତେବେଳେ ବଢ଼ିଲା, ତାକୁ ଆମ୍ବାଗାନ ନେଇକି ଗଲେ ଗୋଟେ କ୍ଲିନିକ୍କୁ। ସେଇଠି ନେଇକି ଗଲା ପରେ ତାଙ୍କୁ କ'ଣ ସିଲେନ୍ ଦେଇଦେଲେ, କ'ଣ ଇଞ୍ଜେକ୍ସନ୍ ଦେଇଦେଲେ, ସେଇଟା ଭଗବାନ ହିଁ ଜାଣନ୍ତି। ତାପରେ ସେ ସେଇଠୁ ଆସିଲା ପରେ ବେଶୀ ସିରିୟସ୍ ହେଇଗଲେ ସେ, ତାଙ୍କ ଦେହଟା ବେଶୀ କ୍ରିଟିକାଲ୍ ଆଡ଼କୁ ଗଲା। ତ ତାଙ୍କୁ IGH ନେଇକି ଗଲେ। IGH ନେଇକି ଗଲା ପରେ ସେଇଠି କହିଲେ ବେଡ଼୍ ନାହିଁ କହିଲେ। ତ ବେଡ଼୍ ନାହିଁ କହିଲେ, ତ ତାଙ୍କୁ ପୁଣି ଗଭର୍ଣ୍ଣମେଣ୍ଟ ରେଫର୍ କଲେ। ଗଭର୍ଣ୍ଣମେଣ୍ଟକୁ ନେଇକି ଗଲାବେଳକୁ ଗଭର୍ଣ୍ଣମେଣ୍ଟରେ ଅକ୍ସିଜେନ୍ ଫକ୍ସିଜେନ୍ ସବୁ ଲଗେଇଦେଲେ। ତାପରେ ସେମାନେ କହିଲେ ଗଭର୍ଣ୍ଣମେଣ୍ଟ ବାଲା କି ଆଉ JP ନେଇଯାଅ, ନହେଲେ ହାଇଟେକ୍ ନେଇଯାଅ। ତ JP ନେବା ପାଇଁ ଆମେ ଟିକେ ଡରିଲୁ, କାରଣ JPରେ ବହୁତ ସାରା ଇନସିଡେଣ୍ଟ ଏମିତି ହେଇସାରିଛି, ତ ଟିକେ ଡର ଲାଗିଲା। ତ ହାଇଟେକ୍ ନେଇକି ଗଲୁ। ହାଇଟେକ୍ ନେଇକି ଗଲା ପରେ ସେଇଠି ସୋମବାର ଦିନ ରାତିରେ ତାଙ୍କୁ ଡାଇରେକ୍ଟ ICUରେ ପୂରେଇ ଦେଲେ, ଭେଣ୍ଟିଲେସନରେ ପୂରେଇ ଦେଲେ। ଆଉ ପୁରା ସିରିୟସ୍ ହେଇଗଲେ ସିଏ ହେଲା। ମୋତେ ଲାଗୁନି ହାଡ଼ଫୁଟିରେ କେହି ଏତେ ବି ମାନେ ସିରିୟସ୍ ହେଇଯିବ କି ଡେଥ୍ ହେଇଯିବ ହେଲା। ମୋତେ ଲାଗୁଛି ସେ ଇଞ୍ଜେକ୍ସନ୍ରେ ହିଁ ବୋଧେ କିଛି ଇନଫେକ୍ସନ୍ ହେଇଗଲା, ତାଙ୍କୁ ରିଆକ୍ସନ୍ କରିଗଲା କି କିଛି ଏମିତି କିଛି ହେଲା। ତ ତାଙ୍କ ଦେହଟା ଆହୁରି ବେଶୀ ଖରାପ ହେଲା। ଆମ୍ବାଗାନା ଯେଉଁ ଇଞ୍ଜେକ୍ସନ୍ଟା ସେ ନେଇକି ଆସିଲେ ଘରକୁ, ତାପରେ ବେଶୀ ସିରିୟସ୍ ହେଇଗଲେ ସେ। ତାପରେ ତାଙ୍କୁ ହାଇଟେକ୍ରେ ଭେଣ୍ଟିଲେସନ୍ରେ ରଖିଦେଲେ। ସୋମବାର ଦିନଟା। ମଙ୍ଗଳବାର ଦିନ ମୁଁ ସକାଳୁ ଯାଇଥିଲି ଦେଖିବା ପାଇଁ, କିନ୍ତୁ ମୋତେ ବିଲକୁଲ ବି ଆଲାଉ କଲେନି। ମୁଁ ବହୁତ ରିକ୍ୱେଷ୍ଟ କରିଥିଲି ସେଇଠି ସିକ୍ୟୁରିଟି ଗାର୍ଡ଼କୁ କି ମୋତେ ଟିକେ ଦେଖିବାର ଅଛି, ମୁଁ ତାଙ୍କ ଭାଣିଜୀ ବୋଲି, କିନ୍ତୁ ସେ ମୋତେ ଟିକେ ବି ଦେଖିବା ପାଇଁ ଦେଲେନି। ତାଙ୍କର ପୁରା ଫ୍ୟାମିଲି ଆସିଯାଇଥିଲେ ହେଲା, ସମସ୍ତେ ଆସିକି ଥିଲେ, କିନ୍ତୁ ମାଇଁ ଲାଷ୍ଟ ଟାଇମ୍ କାହାକୁ ବି ଦେଖିପାରିଲେନି। ମାନେ ସେ ଜାଣି ବି ପାରିଲେନି କି ବାହାରେ ଆମେ ଏତେ ଲୋକ ଅଛୁ ବୋଲି। ଟିକେ ବି ସେ ଆଖି ଖୋଲି ନାହାନ୍ତି ଆଉ ପୁରା ସିରିୟସ୍ ହେଇଗଲେ। ତାପରେ ମଙ୍ଗଳବାର ଦିନ ସେମିତି ରାତିରେ ମୁଁ ସନ୍ଧ୍ୟାରେ ମାନେ ଏତେ ଠାକୁରଙ୍କୁ ଡାକିକି, ସମସ୍ତେ ହିଁ ଘରର ସମସ୍ତ ଫ୍ୟାମିଲି ମେମ୍ବର ଆମେ ଏତେ ଠାକୁରଙ୍କୁ ଡାକିଲୁ କି ଭଗବାନ ଠିକ୍ କରିଦିଅ, ମାନେ ଟିକେ ହେଲେ ତ ଗୋଟେ ମାନେ ଲେଟ୍ ହଉ ପଛେ କିନ୍ତୁ ସେ ଠିକ୍ ହେଇଯାଆନ୍ତୁ, ଆମେ ସେଇଆ ଭାବିଲୁ। କିନ୍ତୁ ସେମିତି କିଛି ବି ହେଲାନି। ଲାଷ୍ଟରେ ମଙ୍ଗଳବାର ରାତିରେ ତାଙ୍କର ଡେଥ୍ ହେଇଗଲା। ଆଉ ଶୁଣିକି ସେ ଖବର ମୁଁ ତ ରାତି ସାରା ଶୋଇନି। ସକାଳ ଦିନ ଗଲି ପୁଣି ଘରକୁ, ପୁଣି ମାଇଁଙ୍କୁ ନେଇକି ଆସିଲେ ତାଙ୍କୁ। ପୁଣି ସେଦିନ ବୁଧବାର ଦିନ ତାଙ୍କର କର୍ମ ହେଲା। ତାପରେ ପୁଣି ମୁଁ ସେଇଠି ହିଁ ଥିଲି, ମମିଙ୍କ ଘରେ ହିଁ ଥିଲି। ତାପରେ ମୋ ମନ ବି ଭଲ ଲାଗୁନି କି କାହାର ବି ଆମର ମନ ଭଲ ନାହିଁ। ଆଉ ଆମେ ମାନେ ଏଇ ଜିନିଷଟା ଆମେ ଭାବି ବି ନଥିଲୁ ଏତେ କମ୍ ଏଜ୍ରୁ ସିଏ ଆମକୁ ଛାଡ଼ିକି ପଳେଇବେ ବୋଲି। ଦୁଇଟା ଛୋଟ ଛୁଆ ଅଛନ୍ତି, ଝିଅଟା ଗୋଟେ 11 ବର୍ଷର ଆଉ ପୁଅଟା 7.5 8 ବର୍ଷର ପୁଅ। ମାନେ ତାଙ୍କୁ ଦେଖିଲେ ମାନେ ଏତେ ଦୁଃଖ ଲାଗୁଛି। ଭଗବାନ ଏତେ ନିଷ୍ଠୁର କେମିତି ହେଇଯାଆନ୍ତି କେଜାଣି। ମାନେ ବହୁତ ଖରାପ ଲାଗୁଛି। ଏବେ ଏଇ ବୟସରେ ତାଙ୍କର ଯିବାର ନଥିଲା ହେଲା, ମାନେ ସେଇଥିପାଇଁ ବେଶୀ କଷ୍ଟ ହେଉଛି। ବୟସ ହେଇଯାଇଥାନ୍ତା ତ ବୋଧେ ଏତେ କଷ୍ଟ ହେଇନଥାନ୍ତା। ମୋ ଆଈ ମଲେ ସେତେବେଳେ ବି ମୋତେ ଏତେ ବାଧି ନଥିଲା କି ଏତେ କଷ୍ଟ ହେଇନଥିଲା। ମାଇଁ ବହୁତ ଭଲ ଥିଲେ, ବହୁତ ମିକ୍ସିଂ ଥିଲେ ମୋ ସହିତ, ସମସ୍ତଙ୍କ ସହିତ ବହୁତ ମିଶିଯାଆନ୍ତି। ମାନେ ଗାଁ ଲୋକ, ପାଖ ପଡ଼ୋଶୀ ସମସ୍ତେ ତାଙ୍କୁ ଝୁରୁଛନ୍ତି। ସେ ଏତିକି ଭଲ ଥିଲେ, ସମସ୍ତଙ୍କ ସହିତ ମିଶିକି ଚଳୁଥିଲେ, ସମସ୍ତଙ୍କ ସହିତ ହସିକି କଥା ହେଉଥିଲେ।
ଆଉ ସବୁ କାମରେ ଆଗେ, ମେଡ଼ିକାଲ ହଉ କିମ୍ବା କାହାର କିଛି ଫଙ୍କସନ୍ ହଉ, ସବୁଥିରେ ସେ ଆଗେ ଛିଡ଼ା ହେବେ, ସବୁ କାମ ଏକଲା ହ୍ୟାଣ୍ଡେଲ୍ କରିନେବେ ସେ। ଏଇ ଟାଇପ୍ର ଥିଲେ ମୋ ମାଇଁ, ବହୁତ ଭଲ ଥିଲେ। ଆଉ ଭଲ ମଣିଷକୁ ଭଗବାନ ଜଲ୍ଦି ନିଜ ପାଖକୁ ନେଇଯାଆନ୍ତି। ତ ସେଇ ଜିନିଷଟା ବହୁତ ଦୁଃଖ ଲାଗିଲା କି ବହୁତ କମ୍ ଏଜ୍ରୁ ତାଙ୍କୁ ନେଇଗଲେ ବୋଲି। ଭଗବାନଙ୍କ ଇଚ୍ଛା, ଆମେ ଆଉ କ'ଣ କରିପାରିବା? ନିଜ ମନକୁ ବୁଝେଇବା ଛଡ଼ା ଆଉ କିଛି ରାସ୍ତା ବି ନାହିଁ। ଭଗବାନ କରନ୍ତୁ ସେ ଯେଉଁଠି ବି ଅଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଶାନ୍ତିରେ ରୁହନ୍ତୁ ସିଏ। ଯେଉଁମାନେ ମୋ ମାଇଁଙ୍କୁ ଦେଖିନାହାନ୍ତି, ମୁଁ ଏଇଠି ଭିଡ଼ିଓ ଦେଇଦେଉଛି କମ୍ୟୁନିଟିରେ, ଆପଣମାନେ ଯାଇକି ଚେକ୍ କରିନେବେ। ଆଉ ଏଇଠି ମୁଁ ଫଟୋ ବି ପୋଷ୍ଟ କରିଦେଇଛି, ଦେଖିନିଅନ୍ତୁ।